ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ। ବିଜୁ ବାବୁଙ୍କ ଜୟନ୍ତୀ ପାଳନ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସପ୍ତାହେ ବ୍ୟାପୀ ବିଜୁବାବୁଙ୍କ ଜୟନ୍ତୀ ରାଜ୍ୟବ୍ୟାପୀ ପାଳନ କରିବ ବିଜେଡି। କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇ ବିଜୁ ଛାତ୍ର ଓ ଯୁବ ସଂଗଠନ ସହ ଆଲୋଚନା ହୋଇଛି। ବୈଠକରେ ଅଧ୍ୟକ୍ଷତା କରିଥିଲେ ସଞ୍ଜୟ ଦାସ ବର୍ମା।
ସରକାରଙ୍କର 20 ବର୍ଷର ଉପଲବ୍ଧି ଏବଂ ଯେଉଁ ପ୍ରବାଦ ପୁରୁଷଙ୍କର ସ୍ୱପ୍ନରେ ଏ ଦଳ ତିଆରି ହୋଇଥିଲା, ଏ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ କ୍ରିୟାଶୀଳ କରିବା ପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମର ରାଜ୍ୟସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଛି ଏବଂ ଆମେ ମାଇଣ୍ଡ ସେୟାରିଂ କରିଛୁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏଇ ୱିକ୍ ଲଙ୍ଗ୍ ପ୍ରୋଗ୍ରାମକୁ କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ପହଞ୍ଚିବୁ, ସେଥିପାଇଁ ବ୍ୟାପକ ଭାବରେ ବିଚାର ଆଲୋଚନା ଆଜି କରାଯାଇଛି ଏବଂ ଖୁବ୍ ଶୀଘ୍ର ଛାତ୍ର ଏବଂ ଯୁବକମାନଙ୍କର ଯାହା ପରାମର୍ଶ ଅଛି ସେ ପରାମର୍ଶକୁ ଆମେ ଧରିକିରି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ନେବୁ।